ମଞ୍ଚ ଉପରୁ ଧର୍ମେନ୍ଦ୍ରଙ୍କ ଧମକ, କହିଲେ ଜେଲ୍ ଯିବେ କ୍ରୀତଦାସ।
ଦୁର୍ଗା।
ଓଡ଼ିଶାର ସିଂହାସନ ଦଖଲ ପାଇଁ ଶେଷ କସରତ ଚାଲିଥିବା ବେଳେ ମଞ୍ଚ ଉପରୁ ସିଧାସଳଖ ଧମକ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଡ଼ଚଣାରେ ନିର୍ବାଚନୀ ସଭାରୁ ପୁଣି ଥରେ ବ୍ଲାକ୍ରୋଜ୍ ଜାହାଜ ପ୍ରସଙ୍ଗ ଉଠାଇ ବିଜେଡିର ବଡ଼ ନେତାଙ୍କୁ ଟାର୍ଗେଟ କରିଛନ୍ତି। ବ୍ଲାକ୍ରୋଜ୍ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଏବଂ ଘଟଣାରେ ତଦନ୍ତ ଚାଲିଛି, ଆଉ କ୍ରୀତଦାସ ଜେଲ୍ ଯିବେ ବୋଲି ଚେତାବନୀ ଦେଇଛନ୍ତି ଧର୍ମେନ୍ଦ୍ର।
ମୋଦି ବଣିକମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ। ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ ଯିବ କ୍ରୀତଦାସ, ଜେଲ ଯିବ କ୍ରୀତଦାସ। କାଳୀ ଆଉ ଦୁର୍ଗା।
ସେହିପରି ପାନୀୟ ଜଳ ସମସ୍ୟା, ସରକାରୀ ଡାକ୍ତରଖାନାର ପଦବୀ ଖାଲି ପଡ଼ିବା, ହାଇସ୍କୁଲ ନଥିବା, ଦାଦନ ସମସ୍ୟା ଭଳି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଆ ଅସ୍ମିତା କଥା ଉଠାଇ ସମାଲୋଚନା କରିଛନ୍ତି।
ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହେଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ଜିଲ୍ଲାରେ 320ଟି ଡାକ୍ତର ପଦବୀ ଅଛି, 124ଟି ପଦବୀ ଖାଲି ଅଛି। 40 ଭାଗ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ଅଛି।
ସମ୍ବଲପୁରରେ ନିର୍ବାଚନ ସରିବା ପରେ ଉତ୍ତର ଉପକୂଳ ଓଡ଼ିଶାରେ ଡେରା ପକାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ପରେ ବାଲେଶ୍ୱର, ଯାଜପୁରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଓ ଭୋଟ ମାଗିଛନ୍ତି। ସେହିପରି ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ସୋର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଧର୍ମଶାଳାରୁ ବିମଳପତି ଓ ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।